ସିଏସ୍କେ ପାଇଁ ଧୋନୀ ବୋଝ ପାଲଟି ଯାଇଛନ୍ତି କି? ୭ରୁ ୯ନମ୍ବରରେ ବ୍ୟାଟିଂ କରିବାର ରାଜ୍ କ'ଣ? ଖେଳିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି କି ଥାଲା? ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି 2025 ଆଇପିଏଲ୍। ତେବେ ଏହି ସିଜନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ମହେନ୍ଦ୍ର ସିଂ ଧୋନୀ, ସେ ପୁଣି ନିଜ ବ୍ୟାଟିଂ ଅର୍ଡରକୁ ନେଇ। ଏଥିପାଇଁ ତାଙ୍କୁ ବର୍ତ୍ତମାନ ବହୁତ ଟ୍ରୋଲ କରାଯାଉଛି, କାରଣ ଆରସିବି ବିପକ୍ଷ ମ୍ୟାଚ୍ରେ ନବମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଧୋନୀ, ଯାହା ଚେନ୍ନାଇ ସୁପର କିଙ୍ଗସର ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଥିଲା। ସେହିପରି ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଧୋନୀ ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଦଳକୁ 6 ରନ୍ର ପରାଜୟରୁ ରକ୍ଷା କରିପାରିନଥିଲେ। ଗତ ସିଜନରେ ଧୋନୀ ନିରନ୍ତର ୭ରୁ ୮ନମ୍ବରରେ ବ୍ୟାଟିଂ କରିବା ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଏହାରି ମଧ୍ୟରେ ସିଏସ୍କେର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ଧୋନୀଙ୍କୁ ନେଇ ଏକ ବଡ଼ ବୟାନ ରଖିଛନ୍ତି। ଗଣମାଧ୍ୟମ ସହିତ ଆଲୋଚନା ସମୟରେ ସେ ରାଜସ୍ଥାନ ରୟାଲ୍ସ ବିପକ୍ଷ ପରାଜୟ ବିଷୟରେ କହିଥିଲେ। ସେ କହିଥିଲେ, ଧୋନୀଙ୍କ ଆଣ୍ଠୁରେ ସମସ୍ୟା ରହିଛି। ତାଙ୍କ ପାଇଁ ଲଗାତାର 10 ଓଭର ବ୍ୟାଟିଂ କରିବା ସମ୍ଭବ ନୁହେଁ। ଏହା ହିଁ ତାଙ୍କର ନିମ୍ନ କ୍ରମରେ ବ୍ୟାଟିଂ କରିବାର ଏକ ମୁଖ୍ୟ କାରଣ। ଫ୍ଲେମିଂ ଆହୁରି ମଧ୍ୟ କହିଛନ୍ତି, ଏମ୍ଏସ୍ ନିଜେ ହିଁ ତାଙ୍କ ବ୍ୟାଟିଂ କର୍ମର ନିଷ୍ପତ୍ତି ନିଅନ୍ତି। ତାଙ୍କର ଶରୀର ଏବଂ ଆଣ୍ଠୁ ପୂର୍ବ ପରି ସୁସ୍ଥ ନାହିଁ। ସେ ଭଲ ଭାବରେ ଚାଲୁଛନ୍ତି, କିନ୍ତୁ ତାଙ୍କର କିଛି ସମସ୍ୟା ହେଉଛି। ସେ ପୁରା ଜୋଶର ସହ 10 ଓଭର ବ୍ୟାଟିଂ କରିପାରୁନାହାନ୍ତି। ତେଣୁ ଧୋନୀ ପରିସ୍ଥିତି ଅନୁସାରେ ଦଳ ପାଇଁ କ'ଣ କରିପାରିବେ ତାହା ମୂଲ୍ୟାଙ୍କନ କରନ୍ତି ବୋଲି ସେ କହିଛନ୍ତି। ସେହିପରି ମହେନ୍ଦ୍ର ସିଂ ଧୋନୀ ସିଏସ୍କେ ଦଳ ଉପରେ ବୋଝ ହେବାର ପ୍ରଶ୍ନରେ ଫ୍ଲେମିଂ କହିଥିଲେ, ମୁଁ ଗତବର୍ଷ ମଧ୍ୟ କହିଥିଲି, ଧୋନୀ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଜଣେ ଲିଡର ଏବଂ ୱିକେଟ୍ କିପିଂ ଦୃଷ୍ଟିରୁ ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଫ୍ଲେମିଂ କହିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଧୋନୀଙ୍କ ବ୍ୟାଟିଂ ଝଲକଟିଏ ଦେଖିବାକୁ ସବୁବେଳେ ଉତ୍ସାହିତ ରହୁଛନ୍ତି ଫ୍ୟାନ୍। ତାଙ୍କର ପ୍ରତିଟି ଚୌକା ଓ ଛକାରେ କମ୍ପୁଛି ଷ୍ଟାଡିୟମ। ଦଳ ହାରିଗଲେ ମଧ୍ୟ ଧୋନୀଙ୍କ ବ୍ୟାଟିଂରେ ସେମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। Bureau report, OTV.